ସାଧାରଣ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ଉଦ୍ୟମ। ରେଢ଼ାଖୋଲ ଆସନ ପାଇଁ ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ପକ୍ଷରୁ ଦେବେନ୍ଦ୍ର ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ ଆସଫ ଅଲି ଖାନଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡିର ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ମୋ ସହିତ ଅଛନ୍ତି ରେଢ଼ାଖୋଲ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ ଏବେ କିଭଳି ଅଛି? ଡକ୍ଟର କ'ଣ ପରାମର୍ଶ ଦେଉଛନ୍ତି? ଆଉ ୟାରି ଭିତରେ କେମିତି ଆମର ମଇଦାନରେ ଆପଣ ଓହ୍ଲାଉଛନ୍ତି, ପ୍ରଚାର କରୁଛନ୍ତି?
ଈଶ୍ୱରଙ୍କର କୃପାରୁ ଏବଂ ଲୋକଙ୍କର ଶୁଭେଚ୍ଛା ଏବଂ ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରୁ ମୋର ସ୍ୱାସ୍ଥ୍ୟ ସୁଧୁରୁଛି ଦ୍ରୁତ ଭାବରେ, ପ୍ରାୟ ସୁଧୁରି ଯାଇଛି। କିଛି ଦିନ ଡାକ୍ତରଖାନା ରହିଲା ପରେ ମୋତେ ଡିସଚାର୍ଜ କଲେ ଡାକ୍ତରଖାନାରୁ। ଏବେ ମୁଁ ସୁସ୍ଥ ଅଛି ଏବଂ ବର୍ତ୍ତମାନ ଲୋକଙ୍କ ଗହଣରେ ବୁଲିବା ମୁଁ ଆରମ୍ଭ କଲିଣି। ମୋର ପୂର୍ବରୁ ଯେଉଁ ମୋର ସବୁ କାର୍ଯ୍ୟକ୍ରମ ମାନେ ଅଧାରେ ରହିଥିଲା, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରିବା କ୍ରିୟା ମୁଁ ଆରମ୍ଭ କଲିଣି।
ଭୁବନେଶ୍ୱରରୁ ସିଧାସଳଖ ରେଢ଼ାଖୋଲ ମାଟିକୁ ଆସିଲେ, ସେହି ଜାଗାରେ ଆପଣ ଭାବ ବିହ୍ୱଳ ହୋଇଥିଲେ। କାହିଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା?
ଦେଖନ୍ତୁ, ସେ ମାଟି ସହିତ ମୋର ଗୋଟେ ଭାବଗତ ସମ୍ପର୍କ ଆଜି ବହୁତ ପୁରୁଣା। ଏମିତି ତ ସମଗ୍ର ଅଞ୍ଚଳ ସହିତ ମୋର ଗୋଟେ ଭାବଗତ ସମ୍ପର୍କ ଅଛି। ମୁଁ ମାତ୍ର ଗୋଟିଏ ଟର୍ମ ସେ ଅଞ୍ଚଳର ବିଧାୟକ ଭାବରେ ଥିଲି ଏବଂ ସେ ସ୍ୱଳ୍ପ ସମୟ ଭିତରେ ପାରୁ ପର୍ଯ୍ୟନ୍ତ ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲି। ଏବଂ ମୁଁ ଜାଣିନି କାହିଁକି ସେ ଅଞ୍ଚଳର ଲୋକେ ମୋତେ ବହୁତ ସ୍ନେହ ଦେଇଥିଲେ ଏବଂ ଦୀର୍ଘ ବ୍ୟବଧାନ ପରେ ବି ସେ ସ୍ନେହ ତାଙ୍କର ଅତୁଟ ରହିଛି। ଅବିଚାରିତ ଭାବରେ, ଅବିରତ ଭାବରେ, ନିରବଚ୍ଛିନ୍ନ ଭାବରେ ସେ ଅଞ୍ଚଳଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୁଁ ପାଇଛି। ତେଣୁ ସ୍ୱାଭାବିକ ଭାବରେ ସେ ମାଟିରେ ଯେତେବେଳେ ପାଦ ଦେଲି, ମୋର ଏକ ଭାବନା ଜାଗ୍ରତ ହେଲା। ମୁଁ ତ ଜାଣିନଥିଲି ଯେ ଦିନ ରେଢ଼ାଖୋଲର ବିଧାୟକ ହେବି ବୋଲିକିରି, ହେଲି। ଏବଂ ସେ ମାଟିର ମୋତେ ଦେବତା ହେଲେ ପଞ୍ଚଖଣ୍ଡା। କିପରି ଅପୂର୍ବ ସଂଯୋଗ ଦେଖନ୍ତୁ। ତେଣୁ ମୁଁ ଯେତେବେଳେ ଭୁବନେଶ୍ୱରରୁ ଆସିଲି ଦେଢ଼ ମାସ ପରେ ସୁସ୍ଥ ହୋଇକରି, ସେ ମାଟି ରେଢ଼ାଖୋଲ ମାଟି ଯେତେବେଳେ ଆରମ୍ଭ ହେଲା, ମୁଁ ସେ ମାଟିକୁ ପ୍ରଣାମ କଲି, ପଞ୍ଚଖଣ୍ଡାକୁ ପ୍ରଣାମ କଲି, ସେ ମାଟିକୁ ସ୍ପର୍ଶ କଲି, ମୁଣ୍ଡିଆ ମାରିଲି, ମୁଣ୍ଡରେ ଦେଲି ଏବଂ ସେତେବେଳେ ମନ ଭିତରେ ଏକ ଅପୂର୍ବ ଶିହରଣ ସୃଷ୍ଟି ହେଲା। ଏବଂ ମୋର ଯେଉଁ କମିଟମେଣ୍ଟ, ଯେଉଁ ପ୍ରତିଶ୍ରୁତିବଦ୍ଧତା, ମୋତେ ଭଗବାନ ତାକୁ ସ୍ମରଣ କରାଇଦେଲେ।
ରେଢ଼ାଖୋଲରେ କେଉଁ ଆଭିମୁଖ୍ୟ ନେଇ ଜନସାଧାରଣ ପାଖକୁ ଆପଣ ଯାଉଛନ୍ତି?
ସ୍ପଷ୍ଟ ଆଭିମୁଖ୍ୟ, ସ୍ପଷ୍ଟ ଆଭିମୁଖ୍ୟ। କାରଣ ଆମେ ଚାହୁଁ ଯେ ରେଢ଼ାଖୋଲ ଭଳିଆ ଅଞ୍ଚଳର ବିକାଶ ହେଲେ ପଶ୍ଚିମ ଓଡ଼ିଶାର ବିକାଶ ହେବ, ପଶ୍ଚିମ ଓଡ଼ିଶାର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଭାରତବର୍ଷର ବିକାଶ ହେବ, ସମୃଦ୍ଧ ହେବ। ତେଣୁ ସବୁ ଅଞ୍ଚଳର ସର୍ବାଗ୍ରେ ସର୍ବତୋମୁଖୀ ବିକାଶ ଆମର ଲକ୍ଷ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଡ଼ି ଶଙ୍ଖ ଯେଉଁ ପ୍ରଚାର, ଲୁଙ୍ଗି ପିନ୍ଧିଛନ୍ତି, ଗେଞ୍ଜି ପିନ୍ଧିଛନ୍ତି, ପ୍ରଚାର କରୁଛନ୍ତି, ଏହାକୁ ମଧ୍ୟ ବି ବିରୋଧୀ ଯେଉଁଭଳି ଭାବରେ କଟାକ୍ଷ କରୁଛନ୍ତି ଆପଣ?
ହଁ ଭାଇ, ଯେଉଁମାନେ ପ୍ୟାଣ୍ଟ ସାର୍ଟ ଟାଇ ପିନ୍ଧି ରାଜନୀତି କରନ୍ତି, ନବୀନ ପଟ୍ଟନାୟକ ସେମିତି ନେତା ନୁହନ୍ତି। ଆପଣ ଦେଖିଥିବେ ତାଙ୍କର ବେଶଭୂଷା ଅତି ସାଧାରଣ। ତେଣୁ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧନ୍ତୁ କି ଢିଲା ପାଇଜାମା ଖଣ୍ଡେ ପିନ୍ଧନ୍ତୁ, ଅଧା ଚିରି ଯାଇଥିବା, ଲୋକେ ତାକୁ ହିଁ ପସନ୍ଦ କରୁଛନ୍ତି। ତେଣୁ ଯେଉଁମାନେ ସୁଟ୍ ପ୍ୟାଣ୍ଟ ଟାଏ ପିନ୍ଧି ବା ଏକଦମ ଗଳାବନ୍ଦ କୋଟ୍ ପିନ୍ଧି ଯେଉଁମାନେ ବଡ଼ ବଡ଼ ଭାଷଣ ଦିଅନ୍ତି, ତାଙ୍କୁ ଯେତେ ଲୋକ ଗ୍ରହଣ କରନ୍ତି ନାହିଁ, ସାଧାରଣ ଗେଞ୍ଜିଟିଏ ଲୁଙ୍ଗିଟିଏ ପିନ୍ଧି ଶଙ୍ଖ ଫୁକୁଥିବା ନବୀନ ପଟ୍ଟନାୟକକୁ ଲୋକେ ବେଶୀ ଆଦର କରୁଛନ୍ତି, କରନ୍ତି ଆଉ ଗ୍ରହଣ କରନ୍ତି।
ଚଳିତ ନିର୍ବାଚନରେ କେଉଁ ଢଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରଚାର କରିବେ ଆଉ ଖାସ କରି ବିରୋଧୀଙ୍କୁ କିଏ ବିରୋଧୀ ଆପଣଙ୍କ ସମକକ୍ଷ ହେବ ନା କେମିତି କ'ଣ କହିବେ ଆକୁ ନେଇ?
ଦେଖନ୍ତୁ, ପ୍ରତିଯୋଗିତା ତ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଆଉ କଂଗ୍ରେସ ଭିତରେ ଗତ ବି ଥିଲା ଏବଂ ବିଜୁ ଜନତା ଦଳ କ୍ରମାଗତ ଭାବରେ ସେଠି ପ୍ରଥମ ନମ୍ବରରେ ଆସୁଛି, ଏଥର ବି ଆସିବ। ବାକି ଦ୍ୱିତୀୟ ସ୍ଥାନ ଗ୍ରହଣ କରିବା ପାଇଁ ଅନ୍ୟ ଦୁଇ ଦଳର ପ୍ରତିଯୋଗିତା ଗତ ନିର୍ବାଚନରେ ବି ଥିଲା, ତା ପୂର୍ବ ନିର୍ବାଚନରେ ବି ଥିଲା। ଏ ନିର୍ବାଚନରେ କ'ଣ ହେବ, ଜନତା ତାର ରାୟ ଦେବେ।
ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ରେଢ଼ାଖୋଲରେ ପୁଣି ଥରେ ବିଜେଡ଼ି ଏକ ନମ୍ବର ହେବ। ତ ତେବେ ଜନତା ଜନାର୍ଦ୍ଦନ ରେଢ଼ାଖୋଲର କ'ଣ ତାଙ୍କର ମତଦାନରେ ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।